ପ୍ରାତଃ କାଳେ ମହାପ୍ରଭୁ ସ୍ନାନ ଶୌଚରେ ଆଜି 4 ଦିନ ମାତ୍ର। ସେଇ ଚତୁର୍ଥ ଦିନରେ ଆଜି ଆମେ କହୁଛୁ ସ୍ନାନ ଶୌଚ ହେଲେ କ'ଣ, ଏ ଶରୀର ଆତ୍ମା କେମିତି ପବିତ୍ରତା ହେବ ଆଉ ଏ ଜୀବ କେମିତି ତରିବ। ମନେକର ଆମେ ସକାଳୁ ଯେଉଁ ଉଠିବା କଷ୍ଟ ହଉ, ଯାହା କିଛି ହଉ, ଉଠୁଛୁ। ଉଠି ସାରିଲା ଭିତରେ ଆମେ କାହିଁକି ସକାଳୁ ଉଠିକି ସ୍ନାନ ଶୌଚ କରୁଛୁ, ତାର କାରଣ କ'ଣ? ଯେ କାରଣଟା କିଏ କହିବ? ତାର ଆମେ କାହିଁକି ସକାଳେ ଉଠିକି ସ୍ନାନ ଶୌଚ ହଉଛୁ, ତାର କାରଣ କ'ଣ? ମୁଁ ଧର ଜଣଙ୍କ କତିକି ଚିଠି ଲେଖିନି, ଯେ ଚିଠି ଲେଖିନି କିମ୍ବା ବାପା କିମ୍ବା ମା ମୋର ପ୍ରଣାମ ଗ୍ରହଣ କରିବେ, ଆଁ ପ୍ରଣାମ ଗ୍ରହଣ କରିବେ। ଯେ ଆମେ ଯେଉଁ ପ୍ରାତଃ ସ୍ନାନ କାଳେ ଶୌଚ ହେଇସାରିଲା ପରେ ଆମେ କ'ଣ କରୁଛୁ? ମହିମା ସ୍ୱାମୀକି ଆମେ ସେମିତି ଚିଠି ଲେଖୁଛୁ। କ'ଣ ଦଉଛୁ ଆଗେ ନା ମହିମା ଅଲେଖ ବ୍ରହ୍ମର ଶରଣ ଆମର ରକ୍ଷା କରିବେ। ପ୍ରାତଃ କାଳେ ଉଭା ହୋଇ କରୁଛି ସ୍ମରଣ, ମହିମା ଅଲେଖ ପ୍ରଭୁ ଘେନ ମୋ ଜଣାଣ। ହେ ଅଖିଳ ବିଶ୍ୱପତି ସାଷ୍ଟାଙ୍ଗେ ଶରଣ ଗଲି ତବ ପାଦେ ନୀତି। ଅକ୍ଷୟ ଭୟ ଅଖଣ୍ଡିତ ନିର୍ବିକାର, ଅନାହତ ନିତ୍ୟ ଶୋଧି ଅଜର ଅମର, ଅକଳ୍ପିତ ଅନାମୟ ଅବିନାଶୀ ପୁଣ୍ୟାନନ୍ଦ ଜଗତ ଆଶ୍ରୟ। କେତେ ସୁନ୍ଦର ଗହନ କଥାଟେ କହିଲେ। କହିଲେ ଅବିନାଶୀ ପୁଣ୍ୟାନନ୍ଦ ଜଗତ ଆଶ୍ରୟ, ଜଗତ ତତେ ଆଶ୍ରୟ କରୁଛନ୍ତି। ଜଗତ ଯିଏ ପ୍ରକୃତର ଭୀମ କହିଲେ ମୋ ଜୀବନ ପଛେ ନରକେ ପଡୁ ଜଗତ ଉଦ୍ଧାର ହଉ। ଯିଏ ପ୍ରକୃତର ମହିମା ସ୍ୱାମୀ କି ଜଣାଇବ ତାର ଦୁଃଖ, ସେ ଯେମିତି ବାପାଙ୍କ ପାଖକୁ ତା ସନ୍ତାନ ଚିଠି ଲେଖିଥିଲେ, ସେଇଭଳିଆ ମହିମା ସ୍ୱାମୀକି ସେଇ କଥାଟା ଚିଠି ଦ୍ୱାରା ଆମେ ଜଣେଇବା। କେମିତି ନା ଆମର ଶରଣଟା ଶରଣ ପୁଣ୍ୟ ହେଲା କ'ଣ? ଚିଠି। କେ ପ୍ରଭୁ ଏ ପୁଣ୍ୟାନନ୍ଦ ଏ ପୁଣ୍ୟ ବ୍ରହ୍ମକୁ ସାଥି ସମ୍ଭାଳିକି ରଖିବ, ଆମକୁ ସୁଖରେ ଗଣ୍ଡେ ଖାଇବାକୁ ଦବ, ଆମେ ଭଲରେ ଅଛୁ, ଏଇ ଭଲ ବାଟ ଆମକୁ ଦେଖାଅ। ସତ ନା ମିଛ? ଚିଠି ଦ୍ୱାରା ଏ କଥା ଲେଖା ହେଲା। ଯଦି ଚିଠି ଦ୍ୱାରା ଏ କଥା ଲେଖା ହେଲା, ସେ ଚିଠିର ଆଉ ଗୋଟିଏ କଥା ଲେଖା ହେଲା, ସେ ଶରଣ ବଳର ଆଉ ଗୋଟିଏ କଥା ଲେଖା ହେଲା। କ'ଣ? ମତେ ଭଲ ବାଟ ପରା ଦେଖାଅ, ମତେ ଶୁଭ ବୁଦ୍ଧି ପରା ଶିଖାଅ। କ'ଣ କହିଲେ? ଏଇ ଯୋଉ ଚିଠି ଦିହର ଯୋଉ ଶରଣ ପୁଣ୍ୟ ଦିହର ଜ୍ଞାନୀ ଭକ୍ତ କ'ଣ କହିଲେ? କହିଲେ ପ୍ରଭୁ ତା କଥା ମୋ ଅଳିଆ କଥା ମୋ ହୃଦୟକୁ ନ ଆସୁ, ମତେ ଶୁଭ ବୁଦ୍ଧି ଶିଖାଅ, ମତେ ଭଲ ବାଟ ଟିକେ ଦେଖାଅ, ମୋର ସବୁ କିଛି କାର୍ଯ୍ୟକୁ ସମାପ୍ତ କରିକି ମତେ ଟିକେ ଏ ସଂସାରରୁ ବିଦାୟ ଦେବା ପାଇଁ ଭଲ ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ମୁଁ ପ୍ରକାଶ କରିଛି, ତମେ ମୋ ହୃଦୟରେ ପ୍ରକାଶ କରିଛ, ତେଣୁ ମତେ ସେଇ ସତ୍ୟ ବଚନ ଟିକେ ଦିଅ, ଅହିଂସା ପଦ ଟିକେ ଦିଅ, ଜ୍ଞାନ ଚକ୍ଷୁ ଟିକେ ଦିଅ। କହିଲେ ନା କହିଲେନି? ତେଣୁ ସେଥିପାଇଁ ଆମର ସେଇ ଶରଣ ପୁଣ୍ୟଟା ହେଲା ଚିଠି ଲେଖା। ସତ ନା ମିଛ? ସେଇ ଶରଣ ପୁଣ୍ୟ ହେଲା ଆମର ଯେମିତି ଚିଠି ଲେଖିଲେ ପରମେଶ୍ୱରଙ୍କ କତିକି ଗୋଟେ ଚିଠି ଲେଖା ହେଲା। ସେଇ ଚିଠିର କଥାଟାକୁ ଆମେ ଆଜି ସେ ପ୍ରାତଃ କାଳରେ ଶରଣ ପୁଣ୍ୟ ହବା ଲୋକ ସେ କେବଳ ଏକମାତ୍ର ଚିନ୍ତା କରିବ ଯେ ମୁଁ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ମୋର ଦୁଃଖ କଥା କହୁଛି, ମୋ ବାପା ମା କତି ମୁଁ ଫୁଲ ହାଲୋ ହାଏ ଯେମିତି କରୁଛି, ମୋ ସ୍ୱାମୀଟି ଯେମିତି ତା ସ୍ତ୍ରୀ କତି କରୁଛି, ସ୍ତ୍ରୀଟି ଯେମିତି ତା ସ୍ୱାମୀ କତି କରୁଛି, ପୁଅଟି ଯେମିତି ତା ବାପ କତି କରୁଛି, ବାପ ଯେମିତି ତା ପୁଅ କତି କରୁଛି, ଆମେ ସେଇଭଳିଆ ଚିଠିଟାକୁ ଲେଖିକି ପ୍ରଭୁଙ୍କୁ ଜଣେଇଲା ଭଳିଆ ଆମେ ଶରଣାପୂର୍ଣ୍ଣ ହଉଛେ ନା। ଭକତମ ପିତା ମାତା, ପ୍ରଭୁଙ୍କର ବଡ କିଏ ଭକ୍ତ, ସିଏ ଆମ ଚିଠି ଗ୍ରହଣ କରୁଛନ୍ତି, ସିଏ କରୁଛନ୍ତି ନା ମା, ସିଏ ଗ୍ରହଣ ସେ କରୁଛନ୍ତି। କହିଲା ଭକତମ ପିତା ମାତା ଭକତମ ବନ୍ଧୁ, ଭକତ ନିମନ୍ତେ ବାନା ଅଟେ କୃପା ସିନ୍ଧୁ। ଭକତମ ପିତା ମାତା ଭକତମ ବନ୍ଧୁ, ଭକତ ନିମନ୍ତେ ବାନା ଅଟେ କୃପା ସିନ୍ଧୁ। ସେଠୁ ମହିମା ସ୍ୱାମୀ କହିଲେ, ନା ନା, ତୋ ଚିଠିକି ମୁଁ ଗ୍ରହଣ କରୁଛି, ତୋ ଶରଣକୁ ମୁଁ ଗ୍ରହଣ କରୁଛି, ତୋର ଭଜନକୁ ମୁଁ ଗ୍ରହଣ କରୁଛି। ତୁ ମତେ ଯଦି ଭଗବାନ ବୋଲି ଭାବୁଛୁ, ମୁଁ ତତେ ପିତା ମାତା ବୋଲି ଭାବୁଛୁ ତୋ ଚିଠିକୁ ମୁଁ ପାଇ ଆଜି ମୁଁ ତତେ ଧନ୍ୟ ଜଣାଉଛି। ତୁ ଏ ଅହିଂସା ନାମ ଏ ସତ୍ୟ ଧର୍ମରେ ଆଶୀର୍ବାଦ ତତେ ମୁଁ ଦଉଛି ପ୍ରଭୁଙ୍କୁ ଡାକିକି। ଆଜି ତୁ ଏମିତି ଚଳୁଥିବୁ, ମୋ ଏଇ ପତ୍ରଟି ମୋ ପାଇଁ ଯଥେଷ୍ଟ। ପ୍ରଭୁ କହୁଛନ୍ତି, କହିଲେ ଏଇ ପତ୍ରଟି ମୋ ପାଇଁ ଯଥେଷ୍ଟ। ଏତିକି କର୍ମ ଯିଏ କରିବ, ତାକୁ ଭଗବାନ ସ୍ୱତନ୍ତ୍ର ସ୍ୱତନ୍ତ୍ର ତାକୁ ଆଶୀର୍ବାଦ ଦେବେ। ସିଏ ହେଲା ଆମ ପିତାମାତା ଆମର। ଆମେ ପ୍ରତ୍ୟେକ ଦିନ ପିତାମାତାଙ୍କୁ ଜଣାଉଛୁ। ଯେମିତି ତା ପୁଅ ଚିଠି ଖଣ୍ଡେ ଲେଖିକି ଦଉଛି ତା ବାପା କତିକି, ବାପା ଚିଠି ଖଣ୍ଡେ ଦଉଛି ତା ପୁଅ ପାଖକୁ, ବା ଇଏ ଫୋନ ଟିଏ କରୁଛି ତା ପୁଅ କତିକି, ପୁଅ ଫୋନ ଟିଏ କରୁଛି ତା ବାପ କତିକି। ବାପ ପୁଅଙ୍କର ସମ୍ପର୍କ, ମା ଝିଅଙ୍କର ସମ୍ପର୍କ, ଯେମିତି ଆମର ଭଗବାନଙ୍କର ଆମେ ସନ୍ତାନ, ସବୁବେଳେ ଆମେ ଆଶୀର୍ବାଦ ମାଗୁଛୁ। ମାଗୁଛ ନା ମାଗୁନ କିଛି ନା? ଏଇ କଥାକୁ ମା ଉପଲବ୍ଧି କରିବା ଲୋକ ସେ ତତ୍ତ୍ୱକୁ ଗୁନ୍ଥିକି ଗଳାରେ ପକେଇବ, ଏ ସତ ଶିକ୍ଷା ଶିଖିବ। ପ୍ରତ୍ୟେକ ଦିନ ସତ୍ସଙ୍ଗରେ ତମେ ବସିଲ, ସତ୍ୟ ତତ୍ତ୍ୱ ଦୃଢ ବ୍ରତ ଇଏ ହେଇଯିବ। ଏ ବ୍ରତ କି ବ୍ରତ? ଏ ସୁଦଶା ବ୍ରତ ନୁହେଁ, ଏ ଲକ୍ଷ୍ମୀ ବ୍ରତ ନୁହେଁ, ଏ ଦୃଢ ବ୍ରତ। ପ୍ରଭୁ ପରମ ବ୍ରହ୍ମ ପବିତ୍ର ଆତ୍ମାରେ ବାବା କରୁଛି ଦର୍ଶନ। ପ୍ରଭୁ ପରମ ବ୍ରହ୍ମ ପବିତ୍ର ଆତ୍ମାରେ ପ୍ରଭୁ କରୁଛି ଦର୍ଶନ। ପ୍ରଭୁ ଶୁଣ।